Rotarian Jagyasish Mahapatra, District Governor, Rotary International District 3262। ଆଜି ଆମେ ରୋଟରୀ କ୍ଲବ୍ ଅଫ୍ ମାଲକାନଗିରି, ଆମ ଜିଲ୍ଲାର ଯେଉଁ 118ଟି କ୍ଲବ୍ ଅଛି, ତା ମଧ୍ୟରୁ ଗୋଟେ ଅନ୍ୟତମ କ୍ଲବ୍। ଆଜି ଅନେକ କାର୍ଯ୍ୟକ୍ରମ, ସିରିଜ୍ ଅଫ୍ ପ୍ରୋଗ୍ରାମ ଆମେ ଦିନସାରା ରଖିଥିଲୁ। ସର୍ବପ୍ରଥମେ ଆମେ ସେଟା ବଣ୍ଡା ଛକ ନା?
ଘାଟି।
ବଣ୍ଡା ଘାଟିକି ଯାଇକରି ସେଠି ଆମେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଆମେ କମଳ ସେଠି ବାଣ୍ଟିଥିଲୁ। ସେମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଦେଇଥିଲୁ, ବିସ୍କିଟ୍ ଦେଇଥିଲୁ, ସେମାନଙ୍କ ସହିତ କିଛି ସମୟ ମଧ୍ୟ ବିତେଇଥିଲୁ, ତାଙ୍କ ଦୁଃଖ ସୁଖରେ ଟିକେ ଭାଗିଦାର ହେଇଥିଲୁ। ଆମ ସହିତ ଆଜି ରୋଟରୀ କ୍ଲବ ଅଫ୍ ମାଲକାନଗିରିର ସଭାପତି ସୁରେନ୍ଦ୍ର ବାବୁ ଥିଲେ, ଅନ୍ୟାନ୍ୟ ମେମ୍ବରମାନେ ମଧ୍ୟ ଥିଲେ। ତାପରେ ଆମେ ଆସିକରି ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଗୋଟେ ପିସ୍ ଟାୱାର ଗୋଟେ ଇନାଗୁରେସନ୍ କଲୁ, ଯାହା ପଛରେ ଗୋଟେ ବାର୍ତ୍ତା ଆମେ ଦେଉଛୁ। ରୋଟାରିଆନ ମାନେ ତ ଜନହିତକର କାର୍ଯ୍ୟ ବର୍ଷ ସାରା କରନ୍ତି, ତା ସହିତ କିଭଳି ଭାବରେ ଶାନ୍ତି ବିଶ୍ୱରେ ପ୍ରତିଷ୍ଠା ହେବ। ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉକ୍ତି ଆପଣ ଜାଣିଥିବେ, ଏବେ ଯେଉଁ ଆସିଥିଲେ ସେ କହିଥିଲେ ଯେ ଆମେ ଭାରତୀୟମାନେ ଆମେ ଯୁଦ୍ଧ ନୁହେଁ, ଆମେ ବୁଦ୍ଧଙ୍କୁ ବିଶ୍ୱାସ କରୁ। ତ ସେଇଭଳି ଭାବରେ ଆମେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରିବା ସମଗ୍ର ବିଶ୍ୱରେ। ଆଜିକାଲି ସମଗ୍ର ବିଶ୍ୱରେ କ'ଣ, ରାଜ୍ୟରେ କ'ଣ, ଦେଶରେ କ'ଣ, ଆପଣଙ୍କର ଘରେ ଘରେ ମଧ୍ୟ ଶାନ୍ତିର ଆବଶ୍ୟକତା ରହିଛି। ସେଇ ଯେଉଁ ବାର୍ତ୍ତାଟି ପ୍ରଚାର ପ୍ରସାର କରିବା ପାଇଁ ଆମର ଯିଏ ଅଛନ୍ତି RI president ଷ୍ଟିପାନି ଅର୍କିକ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆମେ ବାର୍ତ୍ତାଟି ସମଗ୍ର ଓଡ଼ିଶାରେ ଯେଉଁ 117ଟି କ୍ଲବ୍ ଅଛି, ସବୁ କ୍ଲବ୍ ମାଧ୍ୟମରେ ଲୋକଙ୍କ ମଧ୍ୟରେ ବାଣ୍ଟୁଛୁ। ତା ସହିତ ଆଜି ଏଠି ଆପଣମାନେ ଦେଖୁଥିବେ, ଆମେ ଗୋଟେ ରୋଟରୀ ସ୍କିଲ୍ ସେଣ୍ଟର କରିଛୁ, ଯେଉଁଟାକି ମାଲକାନଗିରି କ୍ଲବ୍ର ତତ୍ତ୍ୱାବଧାନରେ ହେଉଛୁ। ଆମର ସୋମାନି ବାବୁ ଅଛନ୍ତି ଆର ଦାୟିତ୍ୱରେ, ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆମ ସଭାପତି ଅଛନ୍ତି, ଅନ୍ୟାନ୍ୟ ମେମ୍ବରମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ପ୍ରୟାସରେ ଆମେ ଏଠି ଗୋଟେ ଟ୍ରେନିଂ ସେଣ୍ଟର କରିବୁ। ଯେଉଁମାନେ ଆସିବେ ଏଠି ପିଲାମାନେ ସବୁ ଝିଅ ପିଲାମାନେ, ସେମାନେ ଏଠି ସିଲେଇ ଶିକ୍ଷା ଆମେ ସେମାନଙ୍କୁ ଦେବୁ, ଯେଉଁଟାକି ଆମେ ରୋଟରୀ ସ୍କିଲ୍ ସେଣ୍ଟର ବୋଲି କହୁଛୁ। ସୋ ସେଥିରେ କ'ଣ କରିବୁ, ଆମେ ପ୍ରତି ମାସରେ ଅତି କମ୍ରେ 50ରୁ 60 ଜଣ ପିଲାଙ୍କୁ ଆମେ ଟ୍ରେନିଂ ଦେବୁ, ଯେଉଁମାନେ କି କାଲି ସକାଳେ ବାହାରେ ଯାଇକରି କୌଣସି ଟେଲରିଂ ୟୁନିଟ୍ କରିପାରନ୍ତି କିମ୍ବା ନିଜେ କୌଣସି ଇନକମ୍ ସୋର୍ସ ବି କରିପାରନ୍ତି, ଚାକିରି କରି କୌଣସି ଅନୁଷ୍ଠାନରେ। ତ ଏଇଭଳି ଭାବରେ ବର୍ଷ ସାରା ଆମ ରୋଟରୀରେ ଯେଉଁମାନେ ଆମେ ଅଛୁ, ଯେଉଁ ରୋଟରିଆନ୍ ମେମ୍ବରମାନେ ଅଛନ୍ତି, ଆମେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରେ ଅଛନ୍ତି, ଆମର ସଭାପତି ଅଛନ୍ତି, ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ବିନା ସ୍ୱାର୍ଥରେ ଆମେ ସେବା କରିବା, ଦୁଃଖୀ ରଙ୍କିଙ୍କ ମୁହଁରେ ବାତ୍ୟା, ବନ୍ୟା, ବିପଦ ସମ୍ମୁଖରେ ସମୟରେ ତାଙ୍କ ସହିତ ଠିଆ ହେବା, ତାଙ୍କ ମୁଖରେ ଟିକେ ହସ ଦେଖିବା ପାଇଁ ଆମେ ନିସ୍ୱାର୍ଥପର ସେବା ରୋଟରୀ ମାଧ୍ୟମରେ ବର୍ଷ ସାରା ଯୋଗେଇ ଚାଲିଛୁ। ଆଉ ଆଗାମୀ ଦିନରେ ଏ ବର୍ଷର ଅନେକ ନୂତନ ସଂକଳ୍ପ ଆମେ ନେଇଛୁ। ଏ ନୂତନ ବର୍ଷ ଏଇଟା ଯେହେତୁ ଜାନୁଆରୀ ମାସ ବର୍ତ୍ତମାନ ଚାଲିଛି, ଏ ବର୍ଷ ପାଇଁ ଆମେ ସର୍ବପ୍ରଥମେ ଗୋଟେ ବଡ଼ ସଂକଳ୍ପ ନେଇଛୁ, ଆସନ୍ତୁ ମୃତ୍ୟୁ ପରେ ଆମର ଅଙ୍ଗଦାନ କରିବା। ଯେ ଏଇ ଯେଉଁ ଆଖିଟି ମୃତ୍ୟୁ ପରେ ଜଳି ପଡ଼ି ପାଉଁଶ ହେଇଯାଉଛି, ଯଦି ଏଇ ଆଖିରେ ଆଉ ଜଣେ କିଏ 30 ବର୍ଷ ଦେଖିପାରିଲା କି 40 ବର୍ଷ ଦେଖିପାରିଲା, ତାଠାରୁ ଆଉ ମୂଲ୍ୟବାନ ଜିନିଷ କି ତାଠୁ କିଛି ମୂଲ୍ୟବାନ ଜିନିଷ ଆମେ ସମାଜକୁ ଛାଡ଼ି ଯାଉନୁ। ତେଣୁ ଆମେ ସମସ୍ତେ ଆସନ୍ତୁ ନିଜର ଅଙ୍ଗଦାନ କରି ଆଉ ଜଣଙ୍କର ଜୀବନ ବଞ୍ଚେଇବା। ତା ସହିତ ପ୍ଲାଣ୍ଟେସନ ମାଧ୍ୟମରେ କିଭଳି ଭାବରେ ବର୍ତ୍ତମାନ ଭାରାକ୍ରାନ୍ତ ପୃଥିବୀ ହେଇଯାଉଛି, ଇନବାଲାନ୍ସ ହେଇଯାଉଛି, ଜଳବାୟୁ ବର୍ତ୍ତମାନ ବାଲାନ୍ସ ରହିପାରୁନାହିଁ, ସେଥିପାଇଁ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 10ଟି ଗଛ ଲଗାଇବା ପାଇଁ ଆମେ ବର୍ତ୍ତମାନ ରୋଟରୀ ମାଧ୍ୟମରେ ଏ ବାର୍ତ୍ତାଟି ସମଗ୍ର ଓଡ଼ିଶାରେ ଆମେ ବାଣ୍ଟୁଛୁ। ପ୍ରତ୍ୟେକ କ୍ଲବ ମାଧ୍ୟମରେ ଫ୍ରି ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ କରୁଛୁ। ଲୋକଙ୍କୁ ଯେଉଁ ଜାଗାରେ ଗଛ ଲଗାଇବା ପାଇଁ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ଏ କାର୍ଯ୍ୟକ୍ରମଟି ବି ଆମେ କରିଛୁ। ତୃତୀୟଟି ହେଲା, ଆମେ ଏ ବର୍ଷ କାମ କରୁଛୁ ସେ ନୋ ଟୁ ପ୍ଲାଷ୍ଟିକ୍। ଆପଣମାନେ ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା କିଭଳି ଭାବରେ ଶରୀର କ୍ଷତି ହେଉଛି, ତା ଦ୍ୱାରା ବେଳେବେଳେ ଲୋକମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛନ୍ତି, କିଡ଼ନୀ ଡ୍ୟାମେଜ୍ ହେଇଯାଉଛି, ଗାଈ ଗୋରୁମାନେ ସେ ପ୍ଲାଷ୍ଟିକ୍ ଜରି ଖାଇକରି ତାଙ୍କ ପେଟରେ ଷ୍ଟୋନ୍ ହେଇଯାଉଛି। ତ ଏଇଭଳି ଭାବରେ ଆମେ କିଭଳି ଭାବରେ ଡିସ୍ପୋଜେବଲ୍ ବ୍ୟାଗ୍ ବ୍ୟବହାର କରନ୍ତୁ, ପ୍ଲାଷ୍ଟିକ୍ରୁ ଦୂରରେ ରୁହନ୍ତୁ, ଏ ବାର୍ତ୍ତାଟି ମଧ୍ୟ ଆମେ ରୋଟରୀ ମାଧ୍ୟମରେ ଏ ବର୍ଷ ସଂକଳ୍ପ ନେଇଛୁ କରିବା ପାଇଁ। ଚତୁର୍ଥଟି ହେଲା ଯେ ଆମର ପୂର୍ବତନ ଆମର ଯିଏ RI president ଅଛନ୍ତି, ଶେଖର ମେହଟା ଅଛନ୍ତି, ସେ ଆମକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ବିଦ୍ୟା ସେଣ୍ଟର ଗୋଟେ କରିଛନ୍ତି, ଆମେମାନେ କରିଛୁ ଗୋଟେ ଅନୁଷ୍ଠାନ। ସେ ଅନୁଷ୍ଠାନ ଶେଖର ମେହଟାଙ୍କର ହେଉଛି ଡ୍ରିମ୍ ପ୍ରୋଜେକ୍ଟ। ସେଥିରେ ଆମେ RILIM ଥ୍ରୁରେ ଆମେ କିଭଳି ଭାବରେ ଲୋକମାନଙ୍କୁ, ଯେଉଁମାନେ ବୁଢ଼ାବୁଢ଼ୀମାନେ ଅଛନ୍ତି, ଯେଉଁମାନେ କି ଶିକ୍ଷିତ ନୁହନ୍ତି, ସେମାନେ କିଭଳି ସାଇବର କ୍ରାଇମ୍ରେ ଠକେଇରେ ପଡ଼ୁଛନ୍ତି, ସେମାନେ କିଭଳି ଭାବରେ ସେମାନେ ନିଜକୁ ଟିକେ ପାଠ ପଢ଼ି ପାରୁନାହାନ୍ତି, ହିସାବ କରିପାରୁନାହାନ୍ତି। ତେଣୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟେ ଚୁକ୍ତି ରୋଟାରୀ ରହିଛି, 2035 ମସିହା ସୁଦ୍ଧା ଆମେ ସମଗ୍ର ଭାରତବର୍ଷକୁ ସ୍ୱାକ୍ଷର କରିବୁ। ତ ସେଥିପାଇଁ ଆମେ ସବୁ କ୍ଲବ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଆମେ 30ଟି ପାଖାପାଖି ଆମେ ସେଣ୍ଟର ଖୋଲି ସାରିଲୁଣି ଆମ କ୍ଲବ ମାଧ୍ୟମରେ। ସେ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବୁଢ଼ାବୁଢ଼ୀମାନଙ୍କୁ, ପ୍ରୌଢ଼ମାନଙ୍କୁ ଆମେ ଶିକ୍ଷାଦାନ କରିସାରିଲୁଣି। ବର୍ତ୍ତମାନ ଆଗାମୀ ଦିନରେ ଏଇ ଯେଉଁ 117ଟି କ୍ଲବ ମାଧ୍ୟମରେ ଆମେ ଅନେକ କାର୍ଯ୍ୟକ୍ରମ ସେଥିରେ ତ୍ୱରାନ୍ୱିତ କରିବୁ, ଆଗକୁ ଯିବ। ଏ କାର୍ଯ୍ୟକ୍ରମ ଏଇ ବର୍ଷ ନୁହଁ, ଆଗାମୀ ଦିନରେ ଚାଲିବ। କିଭଳି ଆମର ମିଶନ ଯେଉଁଟା ରହିଛି, 2035 ସୁଦ୍ଧା ସମଗ୍ର ଭାରତବର୍ଷକୁ ଆମେ ସ୍ୱାକ୍ଷରିତ କରିବୁ। ସୋ ଏଇଭଳି ଭାବରେ ଅନେକ ଜନହିତକର କାର୍ଯ୍ୟ ରୋଟରୀ ହାତକୁ ନେଇଛି। ଆମର ଯେଉଁ 118ଟି କ୍ଲବ ଅଛି ଆମ ଜିଲ୍ଲାରେ।
ସେ ସବୁ ମେମ୍ବରମାନଙ୍କୁ, 4500 ରୋଟେରିଆନମାନଙ୍କୁ ମୋର ଅନୁରୋଧ, ଆସନ୍ତୁ ସମସ୍ତେ ଏ ନୂତନ ବର୍ଷରେ ଏଥିରେ ସଂକଳ୍ପ ନେବା ଆଉ ରୋଟେରିଆନଙ୍କ ସହିତ ଅନ୍ୟ ଲୋକଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏଥିରେ ଯୋଡ଼ିବା ଆଉ ଏ କାର୍ଯ୍ୟକୁ ଆଗକୁ ବଢ଼ାଇବା। ସମସ୍ତଙ୍କର ମୂଳ ଲକ୍ଷ୍ୟ ସେଇ ଗୋଟିଏ, ସର୍ଭିସ୍ ଆବଭ୍ ସେଲ୍ଫ, ବିନା ସ୍ୱାର୍ଥରେ ସେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।